4 ଦିନ ବ୍ଲକ ଅଫିସ ଆଗରେ ଧାରଣା, ଆଉ ଆଜିଠୁ ସାମୂହିକ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ପରିଣାମ ସ୍ୱରୂପ 56,000 ପ୍ରାଥମିକ ସ୍କୁଲରେ ତାଲା ପଡ଼ିବା ସହିତ ରାଜ୍ୟ ପ୍ରାଥମିକ ଶିକ୍ଷକଙ୍କର ଅବସ୍ଥା ଏବେ ଧାରଣାସ୍ଥଳରେ କିଭଳି ହୋଇଛି, ତାହା ତ ଆପଣ ସହଜରେ ଅନୁମାନ କରିପାରୁଥିବେ। ଏବଂ ପ୍ରାଥମିକ ଶିକ୍ଷାରେ ବି ବଡ଼ ଅଚଳାବସ୍ଥା ଦେଖାଯାଇଛି, ଯେହେତୁ ଶିକ୍ଷକମାନେ ଧାରଣାରେ। ତେବେ ନିର୍ବାଚନୀ ବର୍ଷରେ ଶିକ୍ଷକଙ୍କର ଏଭଳି ଆନ୍ଦୋଳନ ଏବେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ କୁମାର ମହାରଣା, ଅଲ୍ ଓଡ଼ିଶା, ସୁଶାନ୍ତ କୁମାର ବେହେରା, କ୍ଷମା ଚାହିଁବି, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ଆବାହକ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କ୍ଲାସରୁମକୁ କେବେ ଫେରିବେ?
ସରକାର ଯେଉଁଦିନ 1.5 ଲକ୍ଷ ଶିକ୍ଷକଙ୍କର ଦାବି ପୂରଣ କରିବେ, ଆମେ ନିଶ୍ଚିତ ଭାବରେ କ୍ଲାସରୁମକୁ ଫେରିବୁ।
ଆଚ୍ଛା ସାର୍, ଦାବି ତ ଆପଣଙ୍କର ଅନେକ ଦିନରୁ, ଗତ 8 ତାରିଖରୁ ଇଏ ଦାବି ଜୋର ଧରିଲାଣି ଏବଂ ପୂର୍ବରୁ ମଧ୍ୟ ଆପଣ କେବେ ଦାବି ପାଇଁ କି ଏଇଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଥିଲେ, ପ୍ରତିଶ୍ରୁତି ମିଳିଥିଲା ଆଉ ପୂରଣ ହେଇନଥିଲା? ଟିକେ ସାର୍ ମନେ ପକେଇଦେବେ।
ଆମେ 2017 ମସିହା ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ, ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ସେତେ ଦିନ ଠାରୁ ଆମେ 2022 ମସିହା ନଭେମ୍ବର 27ରେ 4 ଦିନ ଆନ୍ଦୋଳନ କରିଥିଲୁ। ଦ୍ୱିତୀୟ ଥର ପାଇଁ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠିତ ହୋଇଥିଲା। ତତ୍କାଳୀନ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ ଦୁଇଟି ବୈଠକରେ ଆମର ଦାବି ସମାଧାନ କରିବେ। କିନ୍ତୁ 10 ମାସ ବିତିଗଲା। ତା ମଧ୍ୟରେ ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠିତ ହୋଇଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆଲୋଚନା ହେଇଛି ସଚିବଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଏବଂ ଓଡ଼ିଶାରେ 5ଟି ସଚିବ ମହୋଦୟ 30 ଜିଲ୍ଲା ଗସ୍ତ କରିଛନ୍ତି। ସମସ୍ତ ବର୍ଗର ଶିକ୍ଷକ ନେତୃବୃନ୍ଦ ଖରାରେ 2 ଘଣ୍ଟା 3 ଘଣ୍ଟା ଛିଡ଼ା ହେଇ ସଚିବ ମହୋଦୟଙ୍କୁ ଦାବିପତ୍ର ଦେଇଛନ୍ତି। ସଚିବ ମହୋଦୟ ମଧ୍ୟ କଥା ଦେଇଥିଲେ ଯେ ସପ୍ତାହ ଭିତରେ ଦାବି ପୂରଣ କରିବେ, କିନ୍ତୁ 2 ମାସ ବିତିଗଲା, ଦାବି ପୂରଣ ହୋଇନାହିଁ।
କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ତ କହୁଛନ୍ତି ଯେ ସରକାର ଜାଣିଛନ୍ତି, ବିଚାର ବିମର୍ଶ ଚାଲୁଛି, ନିଷ୍ପତ୍ତି ନେବେ। ତା ପୂର୍ବରୁ ଆପଣ କାହିଁକି, ମାନେ ନିଷ୍ପତ୍ତି ନେବା ପୂର୍ବରୁ ଆପଣ କାହିଁକି ସ୍ଥିତିକୁ ଏଇଭଳି ଭାବେ ବିଗାଡ଼ି ଦେଲେ ଯେ ଆଜି 56,000 ପ୍ରାଥମିକ ସ୍କୁଲରେ ତାଲା ପଡ଼ିବା ଭଳିଆ ସ୍ଥିତି, ପିଲା ସ୍କୁଲ ଯିବେନି, ସ୍କୁଲ ବନ୍ଦ, କାହିଁକି ସ୍କୁଲରେ ତ ଆପଣମାନେ ନାହାନ୍ତି, କିଏ ପଢେଇବେ?
ସେଥିପାଇଁ ସରକାର ଦାୟୀ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କ 23 ତାରିଖରେ ଆଲୋଚନା, 5 ତାରିଖରେ, 5 ସେପ୍ଟେମ୍ବରରେ ଆପଣଙ୍କର ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକ, କିନ୍ତୁ ନିଷ୍ପତ୍ତି କାହିଁକି ନେଉନାହାନ୍ତି? ସରକାରଙ୍କୁ ଅସୁବିଧା କୋଉଠି ହେଉଛି ନିଷ୍ପତ୍ତି ନେବାରେ? ସରକାର 2017 ମସିହା ନଭେମ୍ବର 29 ତାରିଖରେ ଏଜୁକେସନାଲ କ୍ୱାଲିଫିକେସନକୁ ଫାଇନାନ୍ସ ଆପ୍ରୁଭ କଲେ, କାହିଁକି ପୋଷ୍ଟକୁ ଫାଇନାନ୍ସ ଆପ୍ରୁଭ କଲେ ନାହିଁ? ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଅଛି ଯେ ଟ୍ରେଣ୍ଡ ଇଣ୍ଟରମିଡିଏଟ୍ ପୋଷ୍ଟ ଯୋଉଟା ଆପଣଙ୍କର ଆରଟିଇରେ ଅଛି, ନ୍ୟୁ ଏଜୁକେସନ ପଲିସି 2020 ଲାଗୁ କଲେ ସରକାର, ପୋଷ୍ଟ ଅପଗ୍ରେଡେସନ କାହିଁ କରୁନାହାନ୍ତି? ପ୍ରାଥମିକ ବିଦ୍ୟାଳୟର ଶିକ୍ଷକକୁ କାହିଁ ଅସୁବିଧାରେ ପକାଇବାକୁ ସରକାର ଯୋଜନା କରୁଛନ୍ତି? ସବୁ ବିଭାଗକୁ ଦେଲାବେଳେ ସରକାର ଚିନ୍ତା କରୁନାହାନ୍ତି? ଯେତେବେଳେ ପ୍ରାଇମେରୀ ଟିଚରଟିଏ ତାର ଅଧିକାର ପାଇଁ ରାଜରାସ୍ତାକୁ ଆସୁଛି, ସେତିକି ବେଳେ କାହିଁକି ପ୍ରଶ୍ନ ଉଠୁଛି ଏବଂ 6 ବର୍ଷ କାହିଁ ସରକାର
ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, କାଲି ଯଦି ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ସରକାରଙ୍କ ତରଫରୁ କେହି ପ୍ରଶାସକ ହୁଅନ୍ତୁ, ଯିଏ ବି ସରକାରଙ୍କ ତରଫରୁ ଆପଣଙ୍କୁ ଆସି ପ୍ରତିଶ୍ରୁତି ଦେବେ ଯେ ଇଏ 3 ଦଫା ଦାବି ପୂରଣ ହେଲା, ତାହେଲେ ପରଦିନଠୁ ଆମେ ଆପଣଙ୍କୁ କ୍ଲାସରୁମରେ ଦେଖିବୁ, ଯଦି କହିଦେଲେ ଆପଣଙ୍କୁ?
ନିଶ୍ଚିତ ଭାବରେ ଯଦି ସରକାର ଆମ ଦାବି ପୂରଣ କରିବେ, ଆମେ କ୍ଲାସରୁମକୁ ଫେରିଯିବୁ। ଶିକ୍ଷକଟିଏ ତାର ହୃଦୟର
ଦାବି ପୂରଣଟା, ମୋ ପ୍ରଶ୍ନଟା ସାର୍ ଟିକେ ବୁଝନ୍ତୁ, ଦାବି ପୂରଣଟା ମୌଖିକ ନା ଲିଖିତ, ଆପଣ କେମିତି ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଯଦି ସରକାର ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯଦି ତାଙ୍କର 5ଟି ସଚିବ ମଧ୍ୟ ଘୋଷଣା କରିବେ ଲିଖିତ ଭାବରେ, ତାହେଲେ ଆମେ ମାନି ନେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ସୁଶାନ୍ତ କୁମାର ବେହେରା, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ସଭାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆମକୁ ଏକ ପ୍ରକାର ବାଧ୍ୟ କରାଯାଉଛି କ୍ଲାସରୁମ୍ଠୁ ଦୂରେଇ ଧାରଣା ଦେବା ପାଇଁ, କାହିଁକିନା ସରକାର ଆମକୁ 2017ରେ ବି ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେଲାନି, ଯେଉଁଥିପାଇଁ 2023ରେ ଆମେ ପୁଣି ଥରେ ଏମିତି ଆନ୍ଦୋଳନ ଚାଲୁ ରଖିଛୁ ଏବଂ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେହି ଆସିକି ଆମକୁ ଲିଖିତ ଭାବେ ପ୍ରତିଶ୍ରୁତି ଦେଉନାହାନ୍ତି ଯେ ଆମ ଦାବି ପୂରଣ ହେବ ବୋଲି। ସେଥିପାଇଁ 56,000 ସ୍କୁଲରେ ତାଲା।